ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏବେ ଅଲିଉଡରେ ପୁଣି ବିବାଦ ଆସିଛି, ଆଉ ବିବାଦ ଆସିଛି ଗୋଟିଏ ଗୀତକୁ ନେଇକି, ଯେଉଁ ଗୀତଟି ସିଙ୍ଗର ପମି ମିଶ୍ର ତାଙ୍କର ବୋଲି ଦାବି କରୁଛନ୍ତି, ସେଇ ଗୀତକୁ ଆଉ ଜଣେ ସିଙ୍ଗର ଗାଇଛନ୍ତି। ତାକୁ ନେଇକି ଆଜି ଦିନ ତମାମ ଆମେ ଦେଖିଲୁଣି କି ବିବାଦ ଜୋର ଧରିଛି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଣ୍ଠଶିଳ୍ପୀ ପମି ମିଶ୍ର ଯୋଡ଼େଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
Thank you.
ଆଜି ଦିନ ତମାମ ଆମେ ଦେଖିଲୁ ୟାକୁ ନେଇକି ବିବାଦ। ଗତ କିଛି ଦିନ ଧରି ଆପଣ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ ମଧ୍ୟ କରୁଥିଲେ, କିନ୍ତୁ ଆଜି ବିବାଦ ଅଧିକ ଏଇଥିପାଇଁ କି ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତେ ବର୍ଷ ଧରି ଆପଣ ଗୀତ ଗାଇଲେଣି, 2 ଦଶନ୍ଧିରୁ ଅଧିକ ସମୟ ଧରି, କେବେ ଭାବିଥିଲେ କି ଗୋଟେ ସମୟ ଆସିବ ଆପଣଙ୍କୁ ଆପଣଙ୍କ ସ୍ୱର ପାଇଁ ଲଢ଼ିବାକୁ ପଡ଼ିବ, ପ୍ରମାଣ ଦେବାକୁ ପଡ଼ିବ କି ଏଇଟା ମୋ ସ୍ୱର?
କେବେ ଜୀବନରେ କ'ଣ ସ୍ୱପ୍ନରେ ବି ଭାବିନଥିଲି କି ଏମିତି ଗୋଟେ ସମୟ ଆସିବ କି ମୋତେ ମାନେ ରିଟନ୍ ପ୍ରୁଫ୍ ଖାତାରେ କି କେଉଁ ପେପରରେ କି କେଉଁ ଡକ୍ୟୁମେଣ୍ଟସରେ ପ୍ରୁଫ୍ ଆଣିବାକୁ ପଡ଼ିବ ଯେ ଏଇଟା ମୋ ଭଏସ୍ ବୋଲିକି। ମାନେ ଆଜିକାଲି ଯଦି ଆମେ ଭଏସ୍ ଓଭର୍ ଆର୍ଟିଷ୍ଟମାନଙ୍କୁ ଚିହ୍ନୁଛୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ରଚନା ବାନାର୍ଜୀଙ୍କର ଡାୟଲଗ୍ କିଏ କହିଛନ୍ତି, ସମ୍ପୂର୍ଣ୍ଣ ଜଣେ ମ୍ୟାଡ଼ାମ୍ ଅଛନ୍ତି ରାକ୍ଷୀ ଦାସ ମ୍ୟାଡ଼ାମ୍, ତାଙ୍କ ଭଏସ୍ରେ କରାଯାଏ। ତ ଯେତେବେଳେ ରଚନା ବାନାର୍ଜୀଙ୍କର କ୍ୟାରେକ୍ଟର ଆମେ ଦେଖୁଛୁ, ଆମେ ଜାଣିଦେଉଛୁ ଏଇଟା ରାକ୍ଷୀ ଦାସ ମ୍ୟାଡ଼ାମଙ୍କର ଭଏସ୍ ବୋଲିକିରି। ସେମିତି ଲତାଜୀଙ୍କର ଭଏସ୍ ଯେତେବେଳେ ଆମେ ଶୁଣୁଛୁ, ଆମେ ଜାଣୁଛୁ ଲତାଜୀଙ୍କର ଭଏସ୍, କାରଣ ଲୋକମାନଙ୍କର କାନରେ ଏଇ ସ୍ପେଶାଲ ଭଏସ୍ ଗୁଡ଼ିକ ରହିଯାଇଛି। ମୁଁ ଯେଉଁ ଯୁଗରେ, ଯେଉଁ ଟାଇମ୍ରେ ଗୀତ ଗାଇବାକୁ ଇଣ୍ଡଷ୍ଟ୍ରିକୁ ଆସିଲି, ସେଇ ଟାଇମ୍ରେ ବି ଆମେ ବହୁତ ସଂଖ୍ୟାରେ ସିଙ୍ଗର୍ସ ନଥିଲୁ। ମୁଁ ଥିଲି, ଇରା ମହାନ୍ତି ଥିଲେ, ଶୈଳଭାମା ମ୍ୟାଡ଼ାମ୍, ଆମର ଇରା କ'ଣ କି ତପୁ ମିଶ୍ରା ଆଣ୍ଡ ମାନସୀ ପାଣିଗ୍ରାହୀ। ଆମେ ବହୁତ ମାନେ 6-7 ଜଣ ସିଙ୍ଗର ଆମେ ରହୁଥିଲୁ, ସଞ୍ଜୁ ମହାନ୍ତି, ଏମିତି ହେଇକିରି ଆମେ 6-7 ସିଙ୍ଗର ଯେଉଁମାନେ କି ଲାଇମ୍ ଲାଇଟ୍ରେ ଥିଲୁ, ରେକର୍ଡ଼ିଂସ୍ କରୁଥିଲୁ ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଆମର ନାଁ ହେଇଯାଇଥିଲା। ସେତେବେଳେ କ୍ୟାସେଟ୍ର ଯୁଗ ଥିଲା, ଯେଉଁଥିରେ କି ଆମକୁ ଆମର ଫେସ୍ ଦେଖିବାକୁ ପଡ଼ୁନଥିଲା। କ୍ୟାସେଟ୍ ବାହାରୁଥିଲା, ସେଇଥିରେ ଆମର ଫଟୋ ଛପା ହେଉଥିଲା।
ଲୋକ ଜାଣୁଥିଲେ କି ଏ ବ୍ୟକ୍ତି ଜଣକ ହେଉଛନ୍ତି ପମି ମିଶ୍ର। କିନ୍ତୁ ଆମେ ପୂର୍ବରୁ ବହୁବାର ଶୁଣିଛୁ କି ଗୀତ ମୋର, ଗୀତ ଚୋରି ହେଇଯିବାର ଅଭିଯୋଗ ଆସିଛି, ସ୍ୱର ଚୋରି ହେଇଯିବ ଏ ଅଭିଯୋଗ ଆମେ କେବେ ଶୁଣିନଥିଲୁ।
ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୋ ପାଖରେ ଏଇ କିଛି ଦିନ ତଳେ, ଯେଉଁ ଦିନଠୁ ମୁଁ ପୋଷ୍ଟ କରିବାର ଆରମ୍ଭ କଲି କେମିତି ଗୋଟେ ଘଟଣା ଘଟିଯାଇଛି ମୋ ସାଙ୍ଗରେ ବୋଲି, ଏଇ ଲିଙ୍କ, ଏଇ ଗୀତର ଲିଙ୍କ ଯେଉଁଟାକି ଛଡ଼ା ହେଇଛି ଏଇ ଅଳ୍ପ ଦିନ ତଳେ, ସାଇ ସାଗର କ୍ରିଏସନ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କଟି ଛଡ଼ା ହେଇଛି, ଯେଉଁଟାକି ମୋତେ ସେୟାର କରାଗଲା ହ୍ୱାଟ୍ସଆପ୍ରେ କି ମ୍ୟାଡ଼ାମ୍, ଆପଣ ଏଇ ଗୀତଟି ଲିଙ୍କ ଓପନ୍ କରିକି ଶୁଣନ୍ତୁ, ଏଇ ଭଏସ୍ଟି ଟୋଟାଲି ଆପଣଙ୍କର ଅଛି ଆଉ ସିଏ କିନ୍ତୁ ଅଲଗା ଲେଡ଼ିଙ୍କର ଭିଜୁଆଲ୍ ବାହାରୁଛି, ଲିପସିଂ ବାହାରୁଛି ଆଣ୍ଡ ଅଲଗା ନାଁ ବାହାରୁଛି, ଆପଣ ଟିକେ ଶୁଣିଲେ ସେ ଗୀତଟା। ତ ମୁଁ ଯେତେବେଳେ ଶୁଣିଲି, the first line itself showed that it is my song and I was very happy. ମାନେ ମୁଁ ସରପ୍ରାଇଜ୍ ହେଇଗଲି କି ଆରେ, ମୋର ଗୋଟେ ଗୀତ ଅଛି ବୋଲିକିରି।
ଆପଣଙ୍କର ଗୀତ ଲିରିକ୍ସ ଦେଖିକି ଶୁଣିକି ଆପଣଙ୍କର ମନେ ପଡ଼ିଲାନି କି ଏ ଗୀତ ଦିନେ ମୁଁ ଗାଇଥିଲି?
ନା, କିଛି ମନେ ପଡ଼ିଲାନି। କାହିଁକି ମନେ ପଡ଼ିଲାନି? କାରଣ ଆମେ ଏତେ ଏତେ ଗୀତ ଗାଇ ଦେଇଛୁ ମ୍ୟାଡ଼ାମ୍, କେଉଁ ଗୀତ ଗୁଡ଼ାକ ଆମର ମନେ ରହିଯାଉଛି ଯେଉଁଟାକି କଣ୍ଟିନ୍ୟୁଅସ୍ ଆମ କାନରେ ବାଜୁଛି। ଯେମିତି ଯେଉଁ କମ୍ପାନିଜ୍ ଗୁଡ଼ିକ ଥିଲେ, ଯେମିତି ଏବେ ଅଛି, ଯେମିତି ସାର୍ଥକ ଚ୍ୟାନେଲ୍ ସେତେବେଳେ, ଏବେ ସିଦ୍ଧାର୍ଥ ଚ୍ୟାନେଲ୍ ହେଇଗଲାଣି, ତାଙ୍କ ପ୍ରଡକ୍ସନ୍ ଆମେ ବହୁତ ଗୀତ ଗାଇଛୁ। ତ ସେଇ ଗୀତ ଗୁଡ଼ିକ କ'ଣ କି କଣ୍ଟିନ୍ୟୁଅସ୍ ବାଜୁଥିଲା।
ଯୋଉ ଗୀତ ପପୁଲାର
ପପୁଲାର, ସେ ଗୀତ ମନେ ରହୁଛି। ପ୍ଲସ୍ ସେଇ ଭିତରେ କେତୋଟି ପ୍ରାଇଭେଟ୍ କମ୍ପାନିଜ୍ ଗୁଡ଼ିକ, ଯେଉଁମାନଙ୍କରେ ଏମିତି ସମ୍ରାଟ କି ସାର୍ଥକ କି ଟିପି ଏଇ ଭଳିଆ କି ବାଦଶାହ ଭଳିଆ କମ୍ପାନୀ ନଥିଲା, ବଟ୍ ସେମାନେ ଖୁସିରେ ଗୋଟେ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ୍ କରିବା ମାନେ ଚେଷ୍ଟା କରୁଥିଲେ। ସେମାନେ ପଇସା ଲଗେଇକିରି ପ୍ରଡକ୍ସନ୍ କରିକିରି ଗୀତ ଗୁଡ଼ାକ କରୁଥିଲେ। ଯଦିଓ ମୁଁ ସେଇ ଟାଇମ୍ରେ ବି ଭାବିଥାନ୍ତି କି ମୁଁ ବି 8ଟା କି 10ଟା ଗୀତ କରିବି, ମୁଁ ପଇସା ଲଗେଇଥାନ୍ତି, ଗୋଟେ ପ୍ରୋଜେକ୍ଟ କରିଥାନ୍ତି, ତା ବାଦେ ଚିନ୍ତା କରିଥାନ୍ତି କି ମୁଁ ତାକୁ କ୍ୟାସେଟ୍ରେ ମାନେ ତାକୁ କେମିତି ପରିଣତ କରିକି, କିମ୍ବା ଯଦି କେଉଁ ଚ୍ୟାନେଲ୍ ଯଦି ମୋର ସେ ଗୀତ ପ୍ରୋଜେକ୍ଟକୁ ପସନ୍ଦ କରିଲା, ନେଲା, ତ ସେମାନେ ତାଙ୍କର ଗୀତଟାକୁ ତାଙ୍କର ଚ୍ୟାନେଲରେ ଛାଡ଼ିବେ, ନଚେତ୍ ମୁଁ ନିଜେ ଗୋଟେ ମୋର ସ୍ୱତନ୍ତ୍ର କ୍ୟାସେଟ୍ କରିକି ଛାଡ଼ିବି। ଏମିତି ହେଉଥିଲା।
ଇଏ ଘଟଣା ବାସ୍ତବରେ ଘଟଣା ବିବାଦୀୟ ନା ଆପଣ ଅଧିକ ବିବାଦୀୟ କରୁଛନ୍ତି?
ଅଧିକ ବିବାଦୀୟ ଏଇଥିପାଇଁ ହେଉଛି, କାରଣ ସିଏ ଯେ ମ୍ୟାଡ଼ାମ୍ ଅଛନ୍ତି, ସେ କହୁଛନ୍ତି କି ଏଇ ଗୀତଟି ସେ ଗାଇଛନ୍ତି ବୋଲିକି। ଯଦିଓ ସେ ଗୀତ ଗାଇଛନ୍ତି, ମୁଁ କହୁଛି ଗୋଟେ କଥା, ଆପଣଙ୍କର ଭଏସ୍ ମୁଁ ଶୁଣିବି, ମୁଁ ଇମିଟେଟ୍ କରିବା ଚେଷ୍ଟା କରିବି, ମୁଁ କପି କରିବା ଚେଷ୍ଟା କରିବି, ଟୁ ସର୍ଟେନ୍ ଏକ୍ସଟେଣ୍ଟ ହୁଏତ ମୁଁ ଆପଣଙ୍କୁ କପି କରିଦେଇ ପାରିବି। ସେଟା ବି କେତେବେଳେ ହେବ ମ୍ୟାଡ଼ାମ୍? ଯେତେବେଳେ ମୁଁ ଡେଲି ଆପଣଙ୍କର ଭଏସ୍ ଶୁଣୁଥିବି, okay, and I will have ମୁଁ ମୋ ପାଖରେ ସେ ଇନକ୍ଲିନେସନ୍ ଥିବ କି ମୁଁ ପରେ ମାନେ ଯେମିତି ଆଜିକାଲି ଲୋକମାନେ କିଶୋର କୁମାରକୁ ଫଲୋ କରୁଛନ୍ତି, ତାଙ୍କ ଭଏସ୍ କେମିତି ମଡ୍ୟୁଲେସନ୍ କରିବେ, ତାଙ୍କର ଗୀତ ଶୁଣି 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 ପ୍ରାକ୍ଟିସ୍ କରିକି ସେଟା କରନ୍ତି।
ତ ମୁଁ ସେମିତି ଆପଣଙ୍କର ଯଦି ମାନେ ଆପଣଙ୍କ ସାଙ୍ଗରେ କଥା ହେବି, ଆପଣଙ୍କର ଟକିଂ ଷ୍ଟାଇଲ୍, ଆପଣଙ୍କର ଭଏସ୍ ଯେଉଁ ଗଭୀରତା ଅଛି, ଯାହା ବି ଅଛି, ତାକୁ ମୁଁ କ୍ୟାଚ୍ କରିବି, ରିସିଭ୍ କରିବି, ପ୍ରାକ୍ଟିସ୍ କରିବି। ମୋ ପାଖରେ ଯଦି ସେ ଟ୍ୟାଲେଣ୍ଟଟା ଥିବ କି ମୁଁ ସେମିତି ବାହାର କରିପାରିବି, ମୁଁ କରିଦେବି। ଓକେ, ବଟ୍ ଟୋଟାଲି ଆପଣଙ୍କର ଯାହା ସମ୍ପୂର୍ଣ୍ଣ ଅରିଜିନାଲିଟି ଅଛି ସେ ଭଏସ୍ରେ, କୌଣସି କୌଣସି ଜାଗାରେ ତ ମୁଁ ଲ୍ୟାକ୍ କରିବି ନା। ଟୋଟାଲି କେବେ ବି କମ୍ପ୍ଲିଟ୍ ହେଇପାରିବନି, ଡିଟୋ କେବେ ବି ହେଇପାରିବନି ମ୍ୟାଡ଼ାମ୍।
ଟିକେ ପ୍ରଥମେ ସେ ଆକ୍ଚୁଆଲି ଘଟଣାଟି କ'ଣ ଟିକେ ଦର୍ଶକଙ୍କୁ ବତେଇବେ କି କେମିତି ନଜରକୁ ଆସିଲା, ଆପଣ କେମିତି ଜାଣିଲେ ଏଇଟା ଆପଣଙ୍କ ଗୀତ ଆଉ ଜଣେ ଗାଇଛନ୍ତି ବୋଲିକି, ଆପଣ କାହିଁକି ଦାବି କରୁଛନ୍ତି, ଟିକେ ଘଟଣା ସମ୍ପର୍କରେ କହିବେ।
ଗୀତ ହଁ, ସେଇ ଗୀତଟି ଯେଉଁଟା ମୁଁ ଶୁଣିଲି, ଭିଜୁଆଲ ବାହାରିଛି, ସେ ଭଏସ୍ଟି ମୋର ଅଛି। ସେ ଭଏସ୍ଟି ମୋର ଅଛି।
ଗୀତର କ'ଣ ଥିଲା? ମୁଖଡ଼ା
ବୋଉଲ ବୋଉ ଏମିତି ବୟସ କିଏ କଲାଲୋ, ହଁ, କିଏ ଦେଲାଲୋ ସମଥିଙ୍ଗ। ହଁ, ଆଉ ମୁଁ ଯେତେବେଳେ ଶୁଣିଲି ସେ ଭଏସ୍ଟି ମୋର ଅଛି ମ୍ୟାଡ଼ାମ୍। ଏବେ ଭାବି ନିଅନ୍ତୁ, ମୁଁ ଯେତେ ପୁରୁଣା ଗୀତ ମୋର ଗାଇଛି, ଯେତେବେଳେ ମୁଁ ରେକର୍ଡ଼ ବଜେଇବି, ଯେମିତି ମୋ ଭଏସ୍ଟା ମୋତେ ଶୁଭୁଛି, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ମୁଁ ଶୁଣିଲି। ଓନ୍ଲି ଥିଙ୍ଗ is that ସେଟା କେବେ ରିଲିଜ୍ ହେଲା କି ହେଇଥିଲା କି ନ ହେଇଥିଲା, ପ୍ରଡକ୍ସନ୍ କେବେ ହେଇଥିଲା, କେଉଁ ଷ୍ଟୁଡ଼ିଓରେ ମୁଁ ଗାଇଥିଲି, ତାର ଲିରିସିଷ୍ଟ କିଏ, ମ୍ୟୁଜିସିଆନ୍ କିଏ, ମୋର ମନେ ନାହିଁ।
ଗୀତର କ'ଣ କପିରାଇଟ୍ ରଖିନଥିଲେ ମ୍ୟାଡ଼ାମ୍?
କପିରାଇଟ୍ ଆମେ ସିଙ୍ଗର ମାନେ କେମିତି ରଖିବୁ ମ୍ୟାମ୍? ଆମେ ତ କେବେ ଭାବିନଥିଲୁ। ବର୍ତ୍ତମାନ ଯୁଗରେ ଯଦି ଏମିତି ହେଲା, ଏବେ ଯଦି ସଚେତନ ହେଇଯାଉଥିବେ ସିଙ୍ଗର୍ସ ମାନେ, ନିହାତି ସେମାନେ ଏବେ ଗୋଟେ ରେକର୍ଡ଼ ରଖିବେ କି ଅମୁକ ଆଜି ମୁଁ ଏଇ ଗୀତଟି ଗାଇଲି ଆଉ ୟାର କମ୍ପୋଜିସନ୍ ଅମୁକ କରିଛନ୍ତି, ଏଇ ଷ୍ଟୁଡ଼ିଓରେ ଗାଇଲି, ଭାଇ ପ୍ଲିଜ୍ ସାଇନ୍ କରନ୍ତୁ।
ହୁଁ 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 ଆଜ୍ଞା।
ହୁଏତ ଏବେ ହେବ, ଏଇ ବିବାଦ ପରେ ହେବ, କିନ୍ତୁ ଆମ ଟାଇମ୍ରେ ସେମିତି ନଥିଲା ମ୍ୟାମ୍।
ତାହେଲେ କେମିତି ଆପଣ ଦାବି କରିପାରିବେ ଗୀତ ମୋର ବୋଲିକି, ସ୍ୱର ମୋର ବୋଲିକି? କେହି ବି ଆପଣଙ୍କ ଆପଣ ବହୁତ ପୁରୁଣା ଗୀତ କହୁଛନ୍ତି, ବୋଧହୁଏ 2010ର ଗୀତକୁ ନେଇକି।
ହଁ, ଏବେ ତ ପ୍ରୁଫ୍ ବି ହେଇଗଲା।
ହଁ
ସେ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ଯିଏ ଆକ୍ଚୁଆଲି ଏଇ ଗୀତଟା ପ୍ରୋଜେକ୍ଟଟା କରିଥିଲେ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ସିଏ 2010 ମସିହାରେ ଭଏସ୍ ମାଷ୍ଟରରେ, ଭୁବନେଶ୍ୱର ଭଏସ୍ ମାଷ୍ଟରରେ ସେ ପ୍ରୋଜେକ୍ଟଟି କରିଥିଲେ ଏବଂ ସେତେବେଳେ ଯେ ରେକର୍ଡ଼ିଷ୍ଟ ଥିଲେ ତାରାକାନ୍ତ ପଣ୍ଡା, ସେ ଚାଲିଯାଇଛନ୍ତି, ସେ ରେକର୍ଡ଼ିଂ କରିଥିଲେ, ଇଭେନ୍ ସେ ମ୍ୟୁଜିକ୍ ଆରେଞ୍ଜ ବି କରିଥିଲେ।
ଆଜ୍ଞା।
ପୂର୍ଣ୍ଣଚନ୍ଦ୍ର ବେହେରା ହେଉଛନ୍ତି sole owner of the producer of this project.
ହୁଁ
ସିଏ ନିଜେ 8ଟି ଯେତିକି ଗୀତ ସେ କ୍ୟାସେଟ୍ରେ କରିଥିଲେ, ସେ ଗୀତ ଲେଖିଥିଲେ ଏବଂ କମ୍ପୋଜ ବି କରିଥିଲେ ସେଥିରେ।
ହୁଁ
ଆଉ ମୋର ଗୀତରେ ସିଏ, ମୁଁ ଯେଉଁ ଗୀତଟା ଗାଇଥିଲି, ସେଇ ଗୀତରେ ସେ ଆକ୍ଟିଂ ବି କରିଛନ୍ତି ଆଜ୍ ଏ ପ୍ରିନ୍ସିପାଲ। ଲେଖା ତାଙ୍କର, ତ ସେ ପ୍ରିନ୍ସିପାଲ। ଆଉ ତାଙ୍କର ପୁରା ସ୍ମୃତିରେ ବି ଅଛି, ଆଜି ସେଟା ସେ ସେୟାର କରିଲେ କି ଏଇ ଗୀତରେ ଗୋଟେ ଲାଇନ୍ରେ ଯେଉଁ ପ୍ରିନ୍ସିପାଲ ଆଖି ମାରିଦେବେ ଗୋଟେ ଲାଇନ୍ ଅଛି, ଯେଉଁଟାକି ପମି ମ୍ୟାଡ଼ାମ୍ ସେତେବେଳେ ଅବଜେକ୍ଟ କରିଥିଲେ କି ଦେଖନ୍ତୁ, ସବୁ ଠିକ୍ ଅଛି, ବାଳିଆ ନେଇଯିବ, ଯାହା ବି ଅଛି, ବଟ୍ ଗୋଟେ ପ୍ରିନ୍ସିପାଲକୁ ଆମେ ମାନେ ରେସ୍ପେକ୍ଟ ଜଣାଉଛୁ, ଆଉ ଗୋଟେ ଏମିତି ଜଣଙ୍କ ନାଁରେ ପ୍ରିନ୍ସିପାଲ ୱାର୍ଡ଼ରେ ଆଖି ମାରିଦେବେ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, ଆମେ ଚେଞ୍ଜ କରିପାରିବା ନା ନାହିଁ?
ଆଜ୍ଞା ଆଜ୍ଞା। ଏମିତି କରିବନି।
ଆଜି ସେ ସେୟାର କରିଛନ୍ତି, ମୋର ମନେ ନାହିଁ ମୁଁ ଏଇ କଥାଟି କହିଛି ବୋଲିକି।
ଆଜ୍ଞା।
ତ ସେ କ'ଣ ବନେଇକିରି କହୁଛନ୍ତି? ଆଉ ତାଙ୍କର ସେ ଜଣେ ଆଜି ତାଙ୍କର ପୁରା ସେ ସିଡି ନେଇକିରି ଆସିଲେ। ତାଙ୍କ ପାଖରେ ଯେଉଁ ଟାଇମ୍ରେ ପ୍ରୋଜେକ୍ଟଟି ହେଇଥିଲା, ମାଷ୍ଟର କପି ତାଙ୍କ ପାଖରେ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ବାଜିଛି ତାର ଯେଉଁ ଆମର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଟ୍ରାକ୍ ଗୁଡ଼ିକ ଅଛି, ସବୁ ଧରିକି ସେ ଆସିଥିଲେ।
କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଯୋଗାଯୋଗ କଲେ ସେ କ'ଣ କହିଲେ କି ଗୀତଟି ସେ ଗାଇଛନ୍ତି, ଆପଣଙ୍କ ଭଏସର ନୁହେଁ?
ହଁ, ସେ କହୁଛନ୍ତି କି ମୁଁ ଗାଇଛି ଗୀତ।
ହୁଁ
ସେ ଏଇଟା ବି କହୁନାହାନ୍ତି କି ଆପଣଙ୍କର ମାନେ ମୁଁ ଫଲୋ କରିଛି କି ଆପଣଙ୍କୁ କପି କରିଛି, କିଛି କହୁନାହାନ୍ତି। ସେ ସେତେବେଳେ କହିଲେନି। ଯେତେବେଳେ ମୁଁ ଫାର୍ଷ୍ଟ ତାଙ୍କୁ ଫୋନ୍ କରିଲି, ମୁଁ ପଚାରିଲି, ଆପଣ ଏଇ ଗୀତଟି ଗାଇଛନ୍ତି? ସେ କହିଲେ ହଁ। ତ ମୁଁ କହିଲି କି ଆପଣ ସିଓର ଗାଇଛନ୍ତି ନା? ମୁଁ ପୁଣି ଲାଇନ୍ରେ ଗାଇକି ତାଙ୍କୁ ଶୁଣେଇଲି।
ହୁଁ
ହଁ, ମୁଁ ଗାଇଛି ସେ କହିଲେ। ମୁଁ କହିଲି କି ନା, ପମି ମିଶ୍ର ଗାଇଛନ୍ତି। ସେତେବେଳେ ମୁଁ ମୋର ପରିଚୟ ଦେଇନଥିଲି। ମୁଁ କହିଲି କି ଷ୍ଟାଇଲ୍, ଗାଇବାର ଶୈଳୀ, କଣ୍ଠ, ଡିକ୍ସନ୍, ଆକ୍ସେଣ୍ଟ, ଏଭ୍ରିଥିଙ୍ଗ ମ୍ୟାଚ୍ କରୁଛି ପୁରା ଡିଟୋ।
ଆଜ୍ଞା।
ତ ଆମକୁ ଆପଣ ଫେସବୁକ୍ରେ ଲାଇଭ୍ ଏଇ ଗୀତଟି ବିନା ମ୍ୟୁଜିକ୍ରେ ଲାଇଭ୍ ଆସିକି ଶୁଣେଇ ପାରିବେ କି?
ହୁଁ ଆଜ୍ଞା।
ଟିଲ୍ ଡେଟ୍ ମୁଁ ସେଇ କଥାଟା କହୁଛି। ସେ କହିଲେ ହଁ, ମୁଁ ଶୁଣେଇଦେବି।
ସେ ଗୀତ ସେ ଗାଇଲେ ନା ଗାଇଲେନି?
ନା, ଗାଇଲେନି, ଗୋଟେ ଲାଇନ୍ ଖାଲି ଗାଇଛନ୍ତି। କାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ସେ ଦେଇଛନ୍ତି ଯେଉଁଥିରେ ଗାଇଲେ, ଜଣାପଡ଼ୁଛି କି ସେଟା ତାଙ୍କର ହିଁ ଅରିଜିନାଲ ଭଏସ୍।
ହୁଁ ହୁଁ
ସେଟା ଯେଉଁ ଭଏସ୍ରେ ଯେଉଁ ମୁଁ ଦାବି କରୁଛି କି ସେଟା ମୋର ଭଏସ୍ ବୋଲିକିରି, ସେଥିରେ ବାହାରିଲେନି।
ହୁଁ କିନ୍ତୁ ଆପଣଙ୍କ ଟିମ୍ବର ଟେକ୍ସଚର ଟିକେ ମିଶେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଶୁଣୁଥିଲି ଗୀତରେ ଆପଣ ଆପଣଙ୍କ ଷ୍ଟାଇଲ ଯେମିତି, ଶୈଳୀ ଯେମିତି ଗାଇବାର ଟିକେ ମିଶେଇବାକୁ ଚେଷ୍ଟା କରୁଛନ୍ତି।
ହଁ, କେଉଁ ଲାଇନ୍ରେ ସେ ପୁରା ଗୀତ ଗାଇକି ମୋତେ ଶୁଣଉନାହାନ୍ତି। ଏବେ ମୁଁ କହିବି ଆପଣଙ୍କର ଯେ ଖାମୋଶ, ମୁଁ ଯଦି କହିବି, ମୁଁ ଶତ୍ରୁଘ୍ନ ସିହ୍ନାଙ୍କର ସେ ଷ୍ଟାଇଲ୍, ସେ ରଫନେସ୍ଟାକୁ ଆଣିବାକୁ ଚେଷ୍ଟା କରିବି। ମୁଁ ତ ଫିମେଲ୍ ଅଛି, ତଥାପି ଗୋଟେ ହିସାବରେ କହିବି, ଆପଣ ଜାଣିଥିବେ ଆରେ ଶତ୍ରୁଘ୍ନ ସିହ୍ନାଙ୍କର ଇଏ କରୁଛନ୍ତି ବୋଲିକିରି।
ହୁଁ
କିନ୍ତୁ ଜଣେ ଲୋକ ଶତ୍ରୁଘ୍ନ ସିହ୍ନାଙ୍କର, ଆଜିକାଲି ମିମିକ୍ରି ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି?
ହୁଁ
ଶତ୍ରୁଘ୍ନ ସିହ୍ନାଙ୍କ ଭଏସ୍, ଅମିତାଭ ବଚ୍ଚନଙ୍କ ଭଏସ୍ ବାହାର କରିକି ଷ୍ଟେଜ୍ରେ ଶୋଜ୍ କରୁଛନ୍ତି ନା ନାହିଁ?
କିନ୍ତୁ ମିମିକ୍ରି ଆର୍ଟିଷ୍ଟ ବି ତ ବହୁତ, ଆମେ କହିବା କି ପାଖାପାଖି 100% ନକଲ କରିଦେଉଛନ୍ତି। କାହିଁକି ଏମିତି ନ ହେଇଥିବ କି ଆପଣଙ୍କୁ ହୁଏତ କିଏ ନକଲ କରି ଆପଣଙ୍କ ଷ୍ଟାଇଲ, ଆପଣଙ୍କ ଗୀତ ଶୈଳୀକୁ ବହୁତ ଅଧିକା ଶୁଣି ଆପଣଙ୍କୁ ନକଲ କରି ହୁଏତ ଗୀତ ଗାଇଥାଇ ପାରନ୍ତି?
Okay, definitely ma'am. Okay ma'am, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ମିମିକ୍ରି ଆର୍ଟିଷ୍ଟ ମାନେ ଯଦି ଷ୍ଟେଜ୍ ଶୋଜ୍ କରୁଛନ୍ତି, ଏକ୍ଜାକ୍ଟଲି ଡିଟୋ ମିଶାଇ ଦେଉଛନ୍ତି, ଜଣେ ପୁରା ଏକ୍ଜାକ୍ଟଲି ଅମିତାଭ ବଚ୍ଚନଙ୍କ ଭଳିଆ ଭଏସ୍ କରୁଛନ୍ତି, ଆପଣ ଯଦି ତାକୁ କହିବେ ଏଇଠି ଆମକୁ ସେ ମାନେ ମିମିକ୍ କରିକି ଦେଖାଅ, ସେ ଆପଣଙ୍କୁ ମନା କରିବେ କି?
ହୁଁ
ସେ ତ କରିକି ଦେଖେଇଦେବେ ନା। ଓକେ, ରହିଲା ଯେତେବେଳେ ତାଙ୍କୁ କୁହାଗଲା, ସେ କହିଲେ କି ମୋର ଗଳାରେ ଘା ହେଇଯାଇଛି, 3 ମାସ ହେଲା ମୁଁ ଭାତ ଖାଉଛି, ମୁଁ ଭାତ ଖାଉନି, ଜୁସ୍ ପିଇକି ରହିଛି, ମୋତେ ଡକ୍ଟର ମନା କରିଛନ୍ତି।
ହୋଇଥାଇପାରେ ସତ୍ୟ ହୁଏତ କହୁଥିବେ।
ସେ ସତ କହୁଥିବେ, ନିହାତି କହୁଥିବେ, କିନ୍ତୁ ମୋ ପାଖରେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ଅଛି, ଯେଉଁଥିରେ କି ପୁରା ସେ ଟାଇଁ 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 କରିକି ପୁରା ଝଗଡ଼ା ଲାଗିଛନ୍ତି। ଜଣଙ୍କର ଗଳାରେ ଘା ହେଇଥିବ, ଥ୍ରୋଟ୍ ଇନଫେକ୍ସନ୍ ହେଇଥିବ, ମୁଁ ତ ଜାଣିନି ଭାଇ ଏତେ ଜୋରରେ ସେ ରଡ଼ିକିରି ଜଣେ କଥା ହେଇପାରିବ, କାରଣ ମୋର ଥ୍ରୋଟ୍ ଇନଫେକ୍ସନ୍ ବି ହେଇଥିଲା, ମୁଁ କଥା କହିପାରୁନଥିଲି, ଗୀତ ଗାଇବା ତ ଦୂରର କଥା। ଏଇଠି ସେ ଟାଇଁ ଟାଇଁ ଝଗଡ଼ା ଲାଗିପାରୁଛନ୍ତି, ଗୀତ ଗାଇଲା ବେଳକୁ ତାଙ୍କର ଗଳାରେ ଘା ହେଇଯାଉଛି। ଦ ନେକ୍ସଟ ମୋମେଣ୍ଟ ଯଦି ତାଙ୍କୁ କୁହାଗଲା ଆଉ କେଉଁ କେଉଁ ମାନେ ଭଏସ୍ରେ ଆପଣ ଗୀତ ଗାଇପାରୁଛନ୍ତି, ସେ କହିଲେ ମୁଁ ନମିତା ମ୍ୟାଡ଼ାମଙ୍କର ଭଏସ୍ରେ ବି ଗାଇପାରେ, ମୁଁ ଇରା ମ୍ୟାଡ଼ାମଙ୍କର ଭଏସ୍ରେ ବି ଗାଇପାରେ। ପଦେ ଶୁଣେଇଲେ, ସେ ପଦେ ଆରାମସେ ଗାଇଦେଲେ। ମୋର ଯେଉଁ ଗୀତଟାକୁ ମୁଁ ଦାବି କରିଛି, that is my voice, ଆଉ ସେ କହୁଛନ୍ତି ନାଇଁ ମୁଁ ଗାଇଛି, କାହିଁକି ଶୁଣେଇ ପାରିଲେନି?
ଏବେ ତ ଆପଣ ଗାଉନାହାନ୍ତି ଗୀତ। ଗୋଟେ ସମୟରେ ବହୁତ ପପୁଲାର ଥିଲେ, ବହୁତ ଗୀତ ଗାଉଥିଲେ। ଯେତେବେଳେ ଏବେ ଗୀତ ଗାଇବା ଆପଣ ଅଲମୋଷ୍ଟ ବନ୍ଦ କରିଦେଇଛନ୍ତି, ସେ ସମୟରେ କାହିଁକି ଆପଣଙ୍କ ଗୀତକୁ, ଆପଣଙ୍କ ଭଏସକୁ କପି କରାଯିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେ ଟାଇମ୍ରେ ଏଇଥିପାଇଁ କରାହେଉନଥିବ, କାରଣ ସେ ଟାଇମ୍ରେ ୟୁଟ୍ୟୁବ୍ ଜମାନା ନଥିଲା। ଏବେ ଆପଣ ଚାହିଁବେ, ଆପଣ ଘରେ ବସିକିରି ନିଜର ଗୋଟେ ଚ୍ୟାନେଲ୍ କରିଦେଇକି ଆପଣ ମନ ଇଚ୍ଛା ଯାହାର ଇଚ୍ଛା ଗୀତ ଗାଇପାରିବେ, ହଁ ନା ନାହିଁ? ସେଇଟା ୟୁଟ୍ୟୁବ୍ ଜମାନାରେ ଆଜି ପସିବଲ୍ ଅଛି। ସେଇଥିପାଇଁ ଆଉ ସେଇ ଟାଇମ୍ରେ ଯେତେବେଳେ କ୍ୟାସେଟ୍ ଇଣ୍ଡଷ୍ଟ୍ରି ଥିଲା, ଗୋଟେ ଟାଇମ୍ ଆସିଲା ସିଡ଼ିକୁ ସେଟା କନଭର୍ଟ ହେଲା। ସିଡ଼ିରେ ଯେଉଁ କ୍ୟାସେଟ୍ରେ 8ଟି ଗୀତ ବାହାରୁଥିଲା, ସିଡ଼ିରେ more than 8 songs easily available ହେଇଯାଉଥିଲା। ତ ସେଟା ଗୋଟେ ଇକୋନୋମିକ୍ ଢାଞ୍ଚାକୁ ବି ସେଟା ଗୋଟେ ସେଟବ୍ୟାକ୍ ଆଣିଥିଲା। ତ ସେଇ ଟାଇମ୍ରେ ହୁଏତ ପ୍ରଡ୍ୟୁସର୍ସ ମାନେ ଯେଉଁ ପ୍ରୋଜେକ୍ଟଟା କରିଥିଲେ, ସେମାନେ ରିଲିଜ୍ କରି ପାରିନଥିଲେ। ମୁଁ ବି କେତୋଟି ଫିଲ୍ମସରେ ଗାଇଛି ଆଜ୍ଞା, ସେ ଫିଲ୍ମ ଗୁଡ଼ିକ ଟିଲ୍ ଡେଟ୍ ରିଲିଜ୍ ହେଇନି। ଗୀତ ଗୁଡ଼ାକ ମୁଁ ସେଇଥିରେ ବି ଗାଇଛି। ତ କାଲିକି ଯଦି ବାଇଚାନ୍ସ ସେ ଗୀତ ଗୁଡ଼ାକ ଫିଲ୍ମ ରିଲିଜ୍ ହେବ, ସେ ଗୀତ ଗୁଡ଼ାକ ରିଲିଜ୍ ହେବ, ତ ସେଥିରେ ମୁଁ ଗାଇଥିବା ଗୀତଟି ଯେ ମ୍ୟୁଜିକ୍ କମ୍ପୋଜର ଅଛନ୍ତି କି ସେ ଯେଉଁ ପ୍ରୋଜେକ୍ଟଟି ଜଣେ ପ୍ରଡ୍ୟୁସର କରିଥିବେ, ସେ ମୋ ନାଁ ଲେଖିବେ ନା।
କିନ୍ତୁ ଆପଣଙ୍କ ନଜରକୁ ଆସିଲା ଆପଣଙ୍କ ଗୀତ ଆ ପୂର୍ବରୁ କେହି ହେଲେ ଅଭିଯୋଗ କେମିତି କରିନଥିଲେ? ଲିରିସିଷ୍ଟ ହୁଅନ୍ତୁ, କପିରାଇଟ୍ ଥିବା ଦରକାର, ପ୍ରଡ୍ୟୁସର ହୁଅନ୍ତୁ, କାହା ନଲେଜକୁ ଆସିଲାନି? କେମିତି କେହି ଅଭିଯୋଗ କେମିତି କଲେନି?
ରାଇଟ୍, ମୁଁ କହୁଛି ଏଇଟା ଗୋଟେ ଲକ୍ ମୁଁ କହିବି, ଯୋଉଟା ହେଲା ଏଇଟା ବୋଧେ ଡେଷ୍ଟିନିରେ ଥିଲା ହେବାର। ମୋ ପାଖରେ ବି ଏଇ ଗୀତଟି ଜଣେ ସେୟାର କରିଲେ, 2-3 ଜଣ ସେୟାର କରିଲେ ଲିଙ୍କରେ, କାରଣ ତାଙ୍କ କାନରେ ଦେଖିଲେ ଯଦି ଏ ଗୀତଟି ଏମିତି ବାହାରିଥାନ୍ତା, ଜାଣି ଦେଇଥାନ୍ତେ କି ପମି ମିଶ୍ରଙ୍କର ଭଏସ୍ ଅଛି, କେହି ଧ୍ୟାନ ଦେଇନଥାନ୍ତେ। ଯେହେତୁ ଭିଜୁଆଲରେ ସେ ଲେଡି ଲିପସିଂ କରିଛନ୍ତି ଆଉ ନିଜର ନାଁ ସେଠି ଛାଡ଼ିଛନ୍ତି, ଲୋକ ସେଇଟାକୁ କମ୍ପେୟାର କରିଦେଲେ କି ଏଇଟା ତ ପମି ମିଶ୍ରଙ୍କର ଭଏସ୍, ତାଙ୍କ ନାଁ କାହିଁକି ବାହାରୁଛି? ସେଇଠୁ ଯେତେବେଳେ ମୋତେ ସେଟାକୁ ଲିଙ୍କ ସେୟାର କରାଗଲା, ମୁଁ ତାକୁ ଦେଖିଲି କି ହଁ, ଏଇଟା ସମ୍ପୂର୍ଣ୍ଣ ମୋର ଭଏସ୍। ଆଉ ମୁଁ କହୁଛି, ମୁଁ ସେଇଥିପାଇଁ ସେ ଲେଡ଼ିଙ୍କର ଫୋନ୍ ନମ୍ବରଟା ମୁଁ ଖୋଜିକି ତାଙ୍କୁ ଫୋନ୍ କରିଲି, କ୍ୱେଶ୍ଚନ୍ ପଚାରିଲି, ସେ ହଁ ହଁ ମାରିଲେ, ମୁଁ ଗାଇଦେବି। ଟିଲ୍ ଡେଟ୍ ପୋଷ୍ଟ କରିନାହାନ୍ତି।
ଆପଣଙ୍କୁ କ'ଣ ଅଡୁଆ ଅଧିକ ଲାଗିଲା କି ଗୀତ ଆପଣଙ୍କର ନା ତାଙ୍କର?
ଶୁଣନ୍ତୁ, ୟା ବିଷୟରେ ବି ମୁଁ ଗୋଟେ କଥା କହିବି। ଆମ କ୍ୟାସେଟ୍ ଜମାନାରେ ବି ଏମିତି ହେଉଥିଲା, 8ଟି ଗୀତ ଯେତେବେଳେ ହେଉଥିଲା, ଭାବି ନିଅନ୍ତୁ ଆପଣ ଜଣେ ସିଙ୍ଗର, ମୁଁ ଜଣେ ସିଙ୍ଗର, ଗୀତଟା ବଛା ହେଇଯାଉଥିଲା କି କିଏ କେଉଁ ସିଙ୍ଗରକୁ ଡାକିକିରି ଗୀତ ବୋଲେଇବେ। ବେଳେବେଳେ ଏମିତି ବି ହେଉଥିଲା କି ଗୋଟେ ଗୀତ ପାଇଁ ମୋତେ ଡକା ହେଇଥିବ, ଆଉ ସେକେଣ୍ଡ ଗୀତ ପାଇଁ ହୁଏତ ଆଉ ଦୁଇଟା ସିଙ୍ଗରକୁ ଡକା ହେଇଥିବ, କିନ୍ତୁ ଅନ୍ the spot change ହେଇଯାଇକିରି ହୁଏତ 3ଟା ଗୀତ ମୋତେ ଗାଇବାକୁ ମିଳୁଥିଲା। ତ ଅଲରେଡ଼ି ଜଣେ ଲେଖିକିରି ବାହାର କରିତେ ଏଇ ଗୀତଟି ପମି ଗାଇବେ, ଏଇ ଗୀତଟି ତପୁ ଗାଇବେ କି ଏଇ ଗୀତଟି ଶୈଳଭାମା ଗାଇବେ। ଯେତେବେଳେ ମୁଁ 3ଟା ଗୀତ ମୋତେ ମିଳିଗଲା, ଅନ୍ the spot ସେଟା ଚେଞ୍ଜ ହୁଏ, ସେଟା ପ୍ରଡ୍ୟୁସର ମାନେ ଡିସାଇଡ୍ ବି କରିଦେଉଥିଲେ ଇମିଡ଼ିଏଟଲି। ତ ଯେଉଁ ଶୈଳଭାମା ତପୁଙ୍କର ନାଁ ସେ ଗୀତରେ ଲେଖା ହେଉଥିଲା, ପ୍ରିଣ୍ଟିଂରେ ଅଲରେଡ଼ି କ୍ୟାସେଟ୍ ଯୁଗ ହେଉଥିଲା, ଏଠି କାମ ସରିବ, ମିକ୍ସିଂ ହେବ, ଇଏ ହେବ ସ୍ପୁଲରେ, ତାପରେ କ୍ୟାସେଟ୍ରେ ସେଟା ଟର୍ନ ଆଉଟ୍ ହେବ, ତାର ଯେଉଁ ପ୍ରିଣ୍ଟିଂ ହେବ, କ୍ୟାସେଟ୍ ପ୍ରିଣ୍ଟିଂ ହେବ, ତା ପାଇଁ ବି ସ୍ୱତନ୍ତ୍ର ଅଲଗା କାମଟା ଷ୍ଟାର୍ଟ ହେଉଥିଲା। ତ ସେଇଥିରେ କାହା ନାଁ ଯାଇଥିବ? 2 ନମ୍ବର ଗୀତରେ ହୁଏତ ଶୈଳଭାମାଙ୍କର ଯାଇଥିବ, ତପୁ ମ୍ୟାଡ଼ାମକୁ ଯାଇଥିବ, କିନ୍ତୁ ଅଲରେଡ଼ି ଏଇଠି କ'ଣ ଚେଞ୍ଜ ହେଇସାରିଛି, ପମି ମ୍ୟାଡ଼ାମକୁ 3ଟି ଗୀତ ଦିଆହେଇଛି। ଗୀତ ସେତେବେଳେ ବାହାରୁଛି ପ୍ରିଣ୍ଟରେ, କାହାର ବାହାରିଲା ନାଁଟା? ତପୁ ଏବଂ ଶୈଳଭାମା, କିନ୍ତୁ 3ଟି ଗୀତ କିଏ ଗାଇଛି? ପମି। ଏଇଟା ବି ହେଇଛି। ମୋର ଗୋଟେ ଗୀତରେ ମୁଁ ଇଏ କରିଛି, ମହମ୍ମଦ ଅଜିଜ ଗାଇଛନ୍ତି, କିନ୍ତୁ ମୋ ନାଁ ବାହାରିଛି, ୟୁଟ୍ୟୁବରେ ହେଇଥିଲା। ତ ସେଇ କମ୍ପାନୀ ସାଙ୍ଗରେ, ନାଁଟା ମୁଁ ଭୁଲି ଯାଉଛି, ସେ ଚୁପଚାପ ଆଖିରେ ଟୁପଟାପ କଥା ମୁଁ ଗୋଟେ ଗୀତ ଗାଇଥିଲି।
ଯଦି ଆପଣଙ୍କୁ କ୍ରେଡିଟ୍ ଦେଇଥାନ୍ତେ ଏଇ ୟୁଟ୍ୟୁବର ଜଣକ, ହୁଏତ ଆପଣ
ମନା କରିନଥାନ୍ତେ, କାହିଁକି that is originally my voice, originally my voice, credit original singer Pami Mishra. ଏତିକି କହିଦେଲେ ପ୍ରୋବ୍ଲେମ୍ କ'ଣ ହେଇଥିଲା ଆଜ୍ଞା? ଯଦିଓ ସେ କହୁଛନ୍ତି ଗାଇଛନ୍ତି ଗୀତ, ମୁଁ କପି କରୁଛି, କପି କରିବାଟା କ'ଣ ଭୁଲ? ପମି ମ୍ୟାଡ଼ାମକୁ ସେଟା ଖୁସି ହେବା ଦରକାର। ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତି ଯଦି ଆପଣ ନିଜେ ଗାଇଥାନ୍ତେ ସେ ଗୀତଟା। ଆପଣ ମୋ ଭଏସ୍ କପି କରିବାଟା ମୋତେ ବହୁତ ଖୁସି ଲାଗିଥାନ୍ତା, ମାନେ କି ମୋ ଭଏସ୍ ବି କିଏ ଜଣେ କପି କରିବା ପାଇଁ ଚାହୁଁଛନ୍ତି ବୋଲିକି। କାହିଁକି ନ ଖୁସି ହେବି ମ୍ୟାଡ଼ାମ୍?
କିନ୍ତୁ ସିଏ ତ କହୁଛନ୍ତି କି ଆପଣ ତାଙ୍କୁ ଅପରାଧୀ ସଜେଇ ଦେଲେଣି, ସିଏ ବି ନ୍ୟାୟ ପାଇଁ ଦ୍ୱାରସ୍ଥ ହେବେ।
ଯାଆନ୍ତୁ ନା, ନ୍ୟାୟ ପାଇଁ ଯାଆନ୍ତୁ। ମୁଁ ଯଦି ଆଜି ପାଟି, till yesterday ma'am, till yesterday evening ମୁଁ ୱେଟ୍ କରିଥିଲି। ଯେଉଁ ଭାଇମାନେ ବି ତାଙ୍କ ସାଙ୍ଗରେ ମାନେ ମିଡ଼ିଏଟର ହିସାବରେ କଥା ହେଉଛି, ମୋ ସାଙ୍ଗରେ କଥା ହେଇକି ତାଙ୍କୁ ବି ବୁଝାଉଛନ୍ତି କି ପମି ମ୍ୟାଡ଼ାମ୍ ସାଙ୍ଗରେ ଆପଣ ଟିକେ ସର୍ଟ ଆଉଟ୍ କରନ୍ତୁ, ଇଏ କରନ୍ତୁ। ଟିଲ୍ ୟେଷ୍ଟରଡେ ମୁଁ ୱେଟ୍ କରିଥିଲି। ମୁଁ କହିଥିଲି କି ଏବେ ବି ଯଦି ସେ ଜିନିଷଟାକୁ ସେ ରେକ୍ଟିଫାଇ କରିଦେବେ, ମୁଁ ଲିଟିଗେସନ୍ ଭିତରକୁ ଯିବି ନାହିଁ, ମୁଁ କମ୍ପ୍ଲେନ୍ ବି କରିବି ନାହିଁ। କାହିଁ ମଣିଷ ଭୁଲ କରନ୍ତି, କେଉଁ ଲୋଭରେ ଆସିକିରି କେଉଁ ତାଙ୍କର ମୁଣ୍ଡରେ କ'ଣ ହେଇଥିବ କି ସେମାନଙ୍କୁ କିଏ ଇନଷ୍ଟିଗେଟ୍ କରିଥିବେ କି ହଁ ମ ଛାଡ଼ିଦିଅ, କିଏ ପାରୁଛି, ପମି ମ୍ୟାଡ଼ାମ୍ ତ ଆଜିକାଲି ଇଣ୍ଡଷ୍ଟ୍ରିରେ ନାହାନ୍ତି, ଗାଉନାହାନ୍ତି।
କିନ୍ତୁ ଛୋଟିଆ ପ୍ରଶ୍ନ ମୋର ରହିବ, ଯଦି ଜଣେ ଆପଣ କହୁଛନ୍ତି କି ଆପଣଙ୍କ ଭଏସକୁ ଚୋରି କରି ଆପଣଙ୍କ ଗୀତକୁ ନେଇକି ୟୁଟ୍ୟୁବରେ ତାଙ୍କ ନାଁରେ ପକାଉଛନ୍ତି, ତାହେଲେ ତ ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଇଏ ତ ସୋସିଆଲ ମିଡ଼ିଆର ଜମାନା, ସମସ୍ତେ ଜାଣିବେ, ଜାଣିଲା ମାନେ କମ୍ପେୟାର କରିପାରିବେ, ଜାଣିପାରିବେ ଇଏ ଆପଣଙ୍କ ଭଏସ, ତାପରେ ବି ଜଣେ କେମିତି ପକେଇବ ସୋସିଆଲ ମିଡ଼ିଆରେ ଗୀତ?
କମ୍ପେୟାର କରିସାରିଛନ୍ତି। ବଜେଇବ କେମିତି ସେ ଯେ ପର୍ଯ୍ୟନ୍ତ ସେ ନିଜେ ସେ ୟୁଟ୍ୟୁବରେ ତାଙ୍କର ସେ ଗୀତଟାକୁ ନ ଚେଞ୍ଜ କରିଛନ୍ତି, ସେଟା ବାଜୁଥିବ।
ନାଇଁ, ଯଦି ମୁଁ ଚୋରି କରିଥିବି ଧରା ପଡ଼ିଯିବ ନା, ତାହେଲେ ସୋସିଆଲ ମିଡ଼ିଆରେ କେମିତି ରଖିବେ ଜଣେ?
ଏବେ ସେଇ ଦାୟିତ୍ୱଟା ରହିଲା ସେ ଯେ ପ୍ରଡ୍ୟୁସର ଅଛନ୍ତି ଏବଂ ସାଇବର ଥାନା ଆମେ ସେଇଥିପାଇଁ ଯାଇଥିଲୁ, ଆମ ସାଙ୍ଗରେ ସବୁ ପ୍ରୁଫ୍ ଗୁଡ଼ିକ ଅଛି। ଏବେ ଆପଣଙ୍କ ପାଖରେ ସବୁ ପ୍ରୁଫ୍ ଅଛି। ମୁଁ ଏଇଠି ବକୁଥିବି ନା ମୁଁ ଗାଇଛି, ଏଇଟା ମୋର ଇଏ ଅଛି ବୋଲିକିରି, ପ୍ରୁଫ୍ ତ ହେଇଛି କି 2010 ମସିହାର ସେ କାମଟା ଅଛି, ପ୍ରୋଜେକ୍ଟ ସହିତ ର ଆଣ୍ଡ ଫେୟାର କପି ସବୁ ସେ ପ୍ରଡ୍ୟୁସର ପାଖରେ ଅଛି। ତ ଇଏ ଯେତେ ବି ଚିତ୍କାର କରିଲେ କ'ଣ ହେବ? ତାଙ୍କୁ ଥାନାରେ ମୁଁ ଯାଇକି ଏଇଟା ସବୁ କଲେ, ମାନେ ଦୁଇଟା ଭର୍ଜନ ଯେଉଁ 2007 ମସିହା, 2010 ମସିହାରେ ଯେଉଁ ଏଇଟା ରିଲିଜ୍ ହେଇଥିଲା, ସେ କ୍ୟାସେଟଟା ବି ତାଙ୍କୁ ଦିଆହେଇଛି, ସେ ଭିଜୁଆଲ୍ ବି ତାଙ୍କୁ ଦିଆହେଇଛି, ଯେଉଁ ଆକ୍ଟର ଆକ୍ଟ୍ରେସେସ୍ ମାନେ ସେଇଥିରେ କାମ କରିଛନ୍ତି, ପ୍ଲସ୍ ଏଇ ଯେଉଁ କଣ୍ଟ୍ରୋଭର୍ସି ଯେଉଁ ଭିଜୁଆଲକୁ ନେଇକିରି କରାହେଇଛି ସେଇଟା ବି ଦିଆହେଲା।
ଥାନାରେ କ'ଣ କହିଲେ ଆପଣଙ୍କୁ, କ'ଣ ଦାବି ରଖିଲେ?
ସେଇଠି ବି କମ୍ପେୟାର କରେ ବୋଲେ କି ମ୍ୟାଡ଼ାମ୍ ଏଇଟା ତ ଦୁଇଟାରେ ଆପଣଙ୍କର ସେମ୍ ଭଏସ୍ ଅଛି, ଆଉ ସେ ଲିପସିଂ କରୁଛନ୍ତି ଆଉ ଖାଲି କାପୁ କାପୁ କରୁଛନ୍ତି ନା, ଆଉ ସେ କାପୁ କାପୁ ଠିକ୍ସେ କରିପାରୁନାହାନ୍ତି ମ୍ୟାଡ଼ାମ୍, ଏଇଥିରେ ବି ଆପଣଙ୍କର ସେଇ ସମାନ। ମୁଁ କହିଲି କି ମ୍ୟାଡ଼ାମ୍ ଆପଣ କମ୍ପ୍ଲେନ୍ ଯେଉଁ କଲି ସେମାନଙ୍କୁ କହିଲି ସାର୍ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଗୀତ ମ୍ୟୁଜିକ୍ କେମିତି ଷ୍ଟାର୍ଟ ହେଉଛି, ମୋର ଗାୟିକୀରେ କ'ଣ କ'ଣ ରହୁଛି, ଏକ୍ଜାକ୍ଟଲି ଫିଚର୍ସ ତ ହେବନି ନା।
ଓକେ,
ଏବେ କୁହନ୍ତୁ ମୁଁ ଯେଉଁ 10 ବର୍ଷ କି 12 ବର୍ଷ ତଳେ ଯେଉଁ ଗୀତଟା ଗାଇଥିବି, ଏବେ ଯେଉଁ ଗାଇବି ତ ମୋର ଟିକେ ଷ୍ଟାଇଲଟା ମୁଁ ନିଜେ ଚେଞ୍ଜ କରିବି ନା ନାହିଁ, ମଡ଼ିଫାଇ କରିବି ନା ନାହିଁ, ତ ସମାନ କେମିତି ଲାଗୁଛି?
ଚେଞ୍ଜ ହବନି।
ଜଣେ ମାନେ ମୁଁ ନିଜେ ମୋ ଗୀତଟାକୁ ସେ ସମାନ ଟାଇପ୍ରେ ଗାଇପାରିବିନି, କେଉଁ ଜାଗାରେ ମୁଁ ଅଧିକ କାମ କରିଦେବି କି ଗୋଟେ ମଡ଼ିଫାଇ କରିକି ଗାଇବି।
ଆଜ୍ଞା,
ଇଏ ମ୍ୟାଡ଼ାମ୍ ଏମିତି କେଉଁଠୁ ଆସିଗଲେ ଯେ କି ମାନେ ଏକ୍ଜାକ୍ଟଲି 2010 ମସିହାରେ ମୁଁ ଯେଉଁ ଗୀତଟା ଗାଇଥିଲି ସେମ୍ ପୁରା ସେମ୍ ଟୁ ସେମ୍ ପୁରା ମାନେ ଟିକିନିକି ପୁରା ଗାଇକି ଛାଡ଼ି ଦେଇଛନ୍ତି।
ନିହାତି। କିନ୍ତୁ ବିବାଦ ଏତେ ହେଲା ଏବଂ ପମି ମିଶ୍ରଙ୍କ ସପକ୍ଷରେ ଇଣ୍ଡଷ୍ଟ୍ରି ଏଯାଏ ଛିଡ଼ା ହେବା ଆମେ ଦେଖିଲୁନି। ଆପଣ ଭାବୁନାହାନ୍ତି କି ଅନେକ ସମୟରେ ଆପଣ ଇଣ୍ଡଷ୍ଟ୍ରିର ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ତାଙ୍କ ଇଣ୍ଡଷ୍ଟ୍ରି ସପକ୍ଷରେ ଆପଣ ବାହାରିଛନ୍ତି, ମୁହଁ ଖୋଲିଛନ୍ତି? କୋଭିଡ ଟାଇମରେ ମନେ ଅଛି ଆପଣ କହିଥିଲେ କି ଶୋ ଷ୍ଟାର୍ଟ କରନ୍ତୁ, କିନ୍ତୁ ଆପଣଙ୍କ ଭଏସକୁ ନେଇକି ଏତେ ବିବାଦ ହେଉଛି, ତାପରେ କାହିଁକି ଇଣ୍ଡଷ୍ଟ୍ରିରୁ କେହି ଆସି ଆପଣଙ୍କ ସପକ୍ଷରେ କେହି କିଛି କହୁନାହାନ୍ତି?
ରାଇଟ୍, ହଁ ହଁ। ଗୋଟେ କଥା କହିବି, ଏଇଟା ବିଟର ଟ୍ରୁଥ୍ ଲାଗିପାରେ, କେତେ ଲୋକଙ୍କୁ ହୁଏତ ଧକ୍କା ବି ଲାଗିପାରେ। ସେଇ ସାଇସାଗର କ୍ରିଏସନରେ ଆମର ବହୁତ ବରିଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ମାନେ ବି କଣ୍ଠଦାନ କରିଛନ୍ତି। ୟୁଟ୍ୟୁବ୍ ଖୋଲିଲେ ଆପଣ ଦେଖିଦେବେ, ମୁଁ ନାଁ ଧରିବାକୁ ଚାହୁଁନାହିଁ। ସେମାନେ ନିଜେ ଯେତେବେଳେ ଯଦି ଏଇ ଇଣ୍ଟରଭ୍ୟୁଟି ଦେଖିବେ ଜାଣିବେ। ଗୋଟେ ଡର ଥାଏ ମ୍ୟାଡ଼ାମ୍, ପେଟ ପାଟଣାର କଥା। ମୁଁ ଯଦି ଭଏସ୍ ଫିଟେଇବି, ମୁଁ ତ ସେଇ ସାଇସାଗର କ୍ରିଏସନ୍ କି ସେ ଅନ୍ୟ କୌଣସି ଚ୍ୟାନେଲ୍ ଯେଉଁମାନେ ମୋତେ ଡାକୁଛନ୍ତି ଗୀତ ବୋଲିବା ପାଇଁ, ତାଙ୍କ ସାଙ୍ଗରେ ମୋର ପର୍ସନାଲ୍ କିଛି ଖରାପ ସମ୍ପର୍କ ନାହିଁ। ସେମାନେ ମୋତେ ଡାକୁଛନ୍ତି, ମୁଁ ଗୀତ ଗାଉଛି, ପେମେଣ୍ଟ ମୋତେ ଦେଉଛନ୍ତି, ମୁଁ ଭାଇରାଲ୍ ହେଉଛି। ମୁଁ ଯଦି ଆପଣଙ୍କ ପାଇଁ ସପୋର୍ଟରେ ଛିଡ଼ା ହେବି, ତ ନାଇଁ ନାଇଁ ଏଇଟା ତୁମେ ଭୁଲ କରୁଛ, ଏଇଟା ଠିକ୍ କଥା ନୁହଁ, କାଲିକି ହୁଏତ ମୋତେ କାମରେ ଡାକିବେନି ସେମାନେ।
କିନ୍ତୁ ଜଣେ କାମ ନଦେଲେ କ'ଣ ସିଙ୍ଗରଙ୍କ ପାଖରେ କାମ ଅଭାବ ରହୁଛି କି?
ଇଣ୍ଡଷ୍ଟ୍ରିଟା ଗୋଟେ କେମିତି କହିବି, ଗୋଟେ ବହୁତ ଚମତ୍କାର ଜାଗା ଅଛି ଆଜ୍ଞା। ଏଇଠି କ'ଣ ହେଉଛି ନା, ଯଦି ମୁଁ ଆପଣଙ୍କ ବିରୁଦ୍ଧରେ କିଛି ଗ୍ରଜ ରଖିବାକୁ ଚାହୁଁଛି, ମୋର ଯେଉଁ ସର୍କଲ୍ ଥିବ, ମୋର ଯଦି ମାଇଣ୍ଡରେ ଏଇ ଯେଉଁ ଡର୍ଟି ଗେମ୍ସ ଥିବ ନା, ମୁଁ ଚାହିଁଲେ ଖେଳିପାରିବି ଆଜ୍ଞା। ଏଇଠି ସବୁ କିଛି ସମ୍ଭବ ଅଛି।
ଏଇ ବିବାଦ ଭିତରେ ଆମେ ଦେଖୁଛୁ ଆପଣ ଯେତେବେଳେ ସାଇବର ଥାନାକୁ ଗଲେଣି, ସେ ମହିଳା ଜଣଙ୍କୁ ମଧ୍ୟ ଆଣୁଛନ୍ତି ସାମ୍ନାକୁ, ଅନେକ କିଛି କଥା ଆମେ ଶୁଣିଲୁ, ଦେଖିଲୁ ଏବଂ ଆପଣଙ୍କ ଭିତରେ ଇଣ୍ଡଷ୍ଟ୍ରିକୁ ନେଇକି ଯେଉଁ କ୍ଷୋଭ ରହୁଛି ସେ କଥା ମଧ୍ୟ କହିଲେ। କିନ୍ତୁ ଏବେକା ଗୋଟେ ସମୟରେ ଆପଣ ଯେଉଁ ଗୀତ ଗାଉଥିଲେ, ଇରା ମହାନ୍ତିଙ୍କ କଥା କୁହନ୍ତୁ, ସେ ସମୟର ସିଙ୍ଗର, ଏବେକା ଜେନେରେସନର ସିଙ୍ଗର, ସେ ସମୟର ଗୀତ ଏ ସମୟର ଗୀତ, ଆପଣ କେତେ ଫରକ ଦେଖୁଛନ୍ତି ଜେନେରେସନ ଭିତରେ ଏବଂ ଗୀତ ଭିତରେ?
ଆମ ସମୟରେ ଗୀତ ଗୁଡ଼ିକ ଯାହା ହେଉଥିଲା ସେଟା କଥାରେ କଥାରେ ଯେମିତି ଢଗ ଗୁଡ଼ିକ ନଥାଏ କି, ସେଇ ଟାଇପ୍ର ହେଉଥିଲା, ମାନେ କମେଡ଼ି ରହୁଥିଲା, ଡ୍ରାମା ବେଶୀ ରହୁଥିଲା। ତ ଗୋଟେ ଗୋଟେ ଗୀତରେ ଆମେ ଗାଇଲା ବେଳେ ବି ହସି ଦେଉଥିଲୁ, ଏତେ ମାନେ ଗୀତ ଗୁଡ଼ିକ ଭାରି ବଢ଼ିଆ ବୁଝି ହେଉଥିଲା ଗୀତ ଗୁଡ଼ିକ। ଆଜିକା ଡେଟ୍ରେ ଓଡ଼ିଶାର ସେଇ ଯେଉଁ ଓଡ଼ିଆପଣଟା କମିଯାଇଛି, ଯେଉଁଟାକି ଲାଗିବନି। ଯେମିତି ଆମେ ସାଉଥର ଗୀତ ଶୁଣିଲେ ଆମେ ଯାଉଥିଲେ ସାଉଥ ପ୍ୟାଟର୍ନ ଅଛି।
ଆଜ୍ଞା।
ଏବେ ଓଡ଼ିଆ ଓଡ଼ିଶାରେ ଯେତେବେଳେ ଗୀତ ତିଆରି ହେଉଛି, ମୁଁ କାହାକୁ ମାନେ ଇଏ କରୁନି, ବ୍ଲେମ୍ କରୁନି, କିନ୍ତୁ ଜେନେରେସନ୍ ଯେଉଁ ବଦଳୁଛି, ଯେଉଁ ଏବେ ଟାଇପ୍ର ଯେଉଁ ଗୀତ ଏବେ ହେଉଛି, ସେଥିରେ ଓଡ଼ିଆ ମାଟିର ସେ ବାସ୍ନା, ସେ ଓଡ଼ିଆ ଥ୍ରିଲ୍ଟା ନାହିଁ।
ଆପଣ ଜଣେ ବରିଷ୍ଠ ସିଙ୍ଗର ହିସାବରେ, ଭେଟରାନ୍ ସିଙ୍ଗର ହିସାବରେ ଏ ବାବଦରେ କ'ଣ ସ୍ୱର ଉଠାଇବା ଆପଣ କେବେ ଉଚିତ ମନେ କରିନାହାନ୍ତି କି?
ଦେଖନ୍ତୁ, ଏକରେ ତ ମୁଁ ଯେଉଁ ଗୀତ ଯେଉଁ ଟାଇମ୍ରେ ରେକର୍ଡ଼ିଂ ହଠାତ୍ ମୋର କାହିଁକି ବନ୍ଦ ହେଲା, କାରଣ ମୋର ଥ୍ରୋଟ୍ ଇନଫେକ୍ସନ୍ ହେଲା। ସେଇ ଟାଇମ୍ରେ ମୁଁ ଇଣ୍ଡଷ୍ଟ୍ରି ସାଙ୍ଗରେ କୋପ୍ ଅପ୍ କରିପାରିଲିନି, because ମୋର ହେଲ୍ଥ ଇସ୍ୟୁଜ୍ ରହିଲା, ମୁଁ କଥା କହିପାରିଲିନି। ତ ଯେତେବେଳେ ଯେଉଁ ଟ୍ରେଣ୍ଡଟା ଚେଞ୍ଜ ହେଲା, ଯେଉଁ ଯୁଗଟା ବଦଳିଲା, ମ୍ୟୁଜିକ୍ ଗୁଡ଼ାକ ବଦଳିଲା, କାହା ସାଙ୍ଗରେ ଯାଇକରି କଥା ହେଇଥାନ୍ତି? ବଟ୍ ଯେଉଁ ଇଣ୍ଟରଭ୍ୟୁଜ୍ ଗୁଡ଼ାକ ହେଇଛି, ଏ କଥାଟି ମୁଁ ମାନେ ସାମ୍ନାକୁ ଆଣିଛି କି ଆମ ଓଡ଼ିଆ, ଆମେ ଓଡ଼ିଶାର ସିଙ୍ଗର, ଆମେ ଓଡ଼ିଶାର ଗୀତିକାର, ଆର୍ଟିଷ୍ଟ, ଆମେ ତ ଆମ ଓଡ଼ିଶାର ଯେଉଁ ବାସ୍ନା ଅଛି, ଯେଉଁ ମାନେ ଯେଉଁ ଗୁଢ଼, ଯେଉଁ ଚେର ଅଛି, ସେଇଟା ଜିନିଷ ଆମେ ରଖିବା କଥା, ଆମ ଟ୍ରେଡ଼ିସନକୁ ରଖିବା କଥା। କିନ୍ତୁ ସମହାଉ କ'ଣ ହେଇଯାଉଛି ନା, ଆମେ ୱେଷ୍ଟ ବେଙ୍ଗଲର, ସାଉଥର ମେନଲି ଏମିତି କରିକିରି ଗୋଟେ ଫ୍ୟୁଜନ୍ କରିଦେଇକିରି ଆମେ ସମସ୍ତକୁ ଗୋଟେ ଖିଚୁଡ଼ି ଟାଇପ୍ର ହେଇଗଲାଣି ଏବେ। ଆପଣ ଯେତିକି ବି ଗୀତ ଶୁଣିବେ, ଲାଗିବ ଯେମିତି ସାଉଥରେ ହେଇଯାଇଛି, ମାନେ ଯେଉଁ ତାଙ୍କର ଯେଉଁ ଢାଞ୍ଚା ଥାଏ, ସେଇ ଟାଇପ୍ର ଗୀତ ଗୁଡ଼ିକ ବେଶୀ ହେଉଛି।
ଆପଣ ଗୋଟେ ସମୟରେ ଏତେ ହିଟ୍ ଗୀତ ଦଉଥିଲେ, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦଉଥିଲେ, କିନ୍ତୁ ଏବେ କିଛି ବର୍ଷ ହବ ପମି ମିଶ୍ରଙ୍କର ଆଉ ଡିମାଣ୍ଡ ନାହିଁ। ଏ କଥାକୁ ଆପଣ ସ୍ୱୀକାର କରିବେ?
ଅଫକୋର୍ସ ମୁଁ ସ୍ୱୀକାର କରିବି, ସେଥିରେ କିଛି ଖରାପ ଭାବିବାର ମୋର ନାହିଁ। 2013ରୁ ମୋର ଥ୍ରୋଟ୍ ଇନଫେକ୍ସନ୍ ଷ୍ଟାର୍ଟ ହେଲା। That time କେତୋଟି ପ୍ରୋଜେକ୍ଟ ଯେଉଁଟାକି ମୁଁ ଫିଲ୍ମରେ ବି ଗାଇଥାନ୍ତି କି ଆଲବମ୍ସରେ ବି ଗାଇଥାନ୍ତି, ସେତେବେଳେ ଅମରେନ୍ଦ୍ର ମହାନ୍ତି, ଆମର ବହୁତ ଭେଟରାନ୍ ମ୍ୟୁଜିକ୍ ଡାଇରେକ୍ଟର, ସେ କରୋନା ଟାଇମ୍ରେ ଚାଲିଗଲେ। ତାଙ୍କର କେତୋଟି ପ୍ରୋଜେକ୍ଟରେ ଗାଇବାର ଥିଲା, ମୋ ଗଳା ମୋର ସାଥ ଦେଲାନି, ମୁଁ ତ କଥା କହିପାରିଲିନି, ଗଳା ମୋର ଫାଟିଲା, ଏଇଭଳିଆ ହେଲି। ସେ ମୁଣ୍ଡ ଧରିକି ବସିଗଲେ, ପମି, ତୁମର କ'ଣ ହେଇଛି ବୋଲିକି। ସେଇଠୁ ଯେଉଁ 13 ଅନୱାର୍ଡ଼ସ୍ ଯେଉଁ ମୋର ଗଳାଟା ଖରାପ ହେଲା, 15ରେ ମୁଁ ଟୋଟାଲ ମୁକ, 14 15ରେ ଟୋଟାଲ ମୁକ, ହ୍ୱିସଲ୍ରେ ହ୍ୱିସଲ୍ ମାରିକି ମୁଁ ଡାକୁଥିଲି ମୋ ଘର ଲୋକଙ୍କୁ। ତ ଇଣ୍ଡଷ୍ଟ୍ରି ଷ୍ଟୁଡ଼ିଓଜକୁ ତ ମୋର ଯିବା ଦୂର। ଆଉ ଯେଉଁମାନେ ସେଇ ସିଚୁଏସନ୍, ସେଇ ଟାଇମ୍ରେ ମୋ ସାଙ୍ଗରେ ମୋ ସାଥ ଦେଇଛନ୍ତି, ପଲିତ ଅଙ୍କଲ, ଆମର ମାନେ ବରିଷ୍ଠ ମ୍ୟୁଜିକ୍ କମ୍ପୋଜର, ସିଙ୍ଗର। ମୁଁ ସେତେବେଳେ ଏଣ୍ଡୋସ୍କୋପି କରିବା ପାଇଁ ବି ଯାଉଥିଲି, ତ ମୋତେ ସେ କହିଲେ କି ଏଣ୍ଡୋସ୍କୋପି ମାନେ ସର୍ଜରୀ କରିଦିଅ, ସେଇଟା ବି ଠିକ୍ ହେଇଯିବ ବୋଲିକି କେତେ ଜଣ ସଜେଷ୍ଟ କରିଲେ। କେତେ ଜଣ କହିଲେ କି ତୁମେ ନ ପଛେ ଗାଅ, କିନ୍ତୁ ଗଳାର ଭୋକାଲ କର୍ଡ଼ରେ କୌଣସି ମାନେ ଫରେନ୍ ଇନଷ୍ଟ୍ରୁମେଣ୍ଟ ଟଚ୍ କରିଦିଅ ନାହିଁ। ସୋ ମୁଁ ସେଥିପାଇଁ ମୁଁ ସର୍ଜରୀ ପାଇଁ ଗଲି ନାହିଁ। କୌଣସି ପ୍ରକାର ମାନେ ଆଉଟ୍ ମାନେ ଏକ୍ସଟର୍ନାଲ ଇନଷ୍ଟ୍ରୁମେଣ୍ଟ ମୋ ଗଳାରେ ପଶି ନାହିଁ। ଯାହା ହେଇଛି ମୁଁ ଭାବିଲି ଠାକୁରଙ୍କୁ ସମର୍ପଣ କରିଦେଲି।
ନିଶ୍ଚୟ ଆପଣ ଫିଟ୍ ଅଛନ୍ତି, ଠିକ୍ ଅଛନ୍ତି, ଗୀତ ଏବେ ବି ବହୁତ ଗୁଡ଼ିଏ ଶୋଜ୍ କରୁଛନ୍ତି। ଆମେ ଆଶା କରିବୁ କି ଏମିତି ଗୀତ ଗାଉଥାନ୍ତୁ। ସମୟ ସରି ଆସିଲାଣି ମ୍ୟାଡ଼ାମ, ଛୋଟିଆ ଗୀତ ସହିତ ଆମେ ଏ କାର୍ଯ୍ୟକ୍ରମ ସାରିବା।
ଓକେ, କୋଉ ଗୀତ ଆପଣଙ୍କୁ ଶୁଣେଇବି?
କିଛି ବି, ଆପଣଙ୍କର ବହୁତ ହିଟ୍ ଗୀତ ଅଛି, ଜାଇ ଫୁଲ ଅଛି, ନିଆଳି ଛେନା ଅଛି।
ଓକେ।
କିଛି ବି।
ଓକେ, ଚାଲ ମୁଁ ଜାଇ ଫୁଲ ଗାଇ ଦଉଛି। ଜାଇ ଫୁଲରେ ଜାଇ ଫୁଲ, ମୁଁ ଜାଇ ଫୁଲରେ ଜାଇ ଫୁଲ, ଆରିଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ହୋ ଟିକେ ହୋ ଟିକେ କରିଦେ ମତେ ଗେଲ, ମୁଁ ଯାଇ ଫୁଲରେ ଯାଇ ଫୁଲ। ମୋତେ ଯଦି ଅନୁମତି ଦେବେ, ଏବେ ଯେଉଁଟା କଣ୍ଟ୍ରୋଭର୍ସି ହେଉଛି, ଯେହେତୁ ମୁଁ କହୁଛି ମୋର ସେଇଟା ଅରିଜିନାଲ ଭଏସ୍, ସେ କହୁଛନ୍ତି ସେ ଗାଇଛନ୍ତି, ମୁଁ ଯେମିତି ଗାଏ ମୁଁ ସେମିତି ଆପଣମାନଙ୍କୁ ଶୁଣେଇବି।
ଠିକ୍ ଅଛି, ଦି ଲାଇନ୍ ସେଇ ଗୀତରୁ।
ମେ ବି ଲିରିକ୍ସ ଏପଟ ସେପଟ ହେଇପାରେ। I am talking about my voice, ସେଇଥିପାଇଁ। ନଈ ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ, ଟ୍ୟୁସନ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ପାଠ ପଢ଼େଇବ, ବଜାରକୁ ଗଲେ ଟୋକାଏ ଛକରେ ବସିନଥିବେ, ଫିଲ୍ମ ଦେଖିଣ ଗଲେ ଉପରକୁ ଝାମ୍ପ ମାରିବେ, କଲେଜକୁ ଆଉ ଯିବିନି ଲୋ ବୋଉ, ଆମ ପ୍ରିନ୍ସିପାଲ ଆଖି ମାରିବେ, ଆଲୋ ବୋଉ ଲୋ ବୋଉ, ଏମିତି ବୟସ କିଏ ଦେଲା ଲୋ, ଆଲୋ ବୋଉ ଲୋ ବୋଉ, ଏମିତି କାହିଁ କିଏ କଲା ଲୋ।
ବହୁତ ସୁନ୍ଦର ଗୀତ। ଆଶା କରିବା କି ଏ ଯେଉଁ ବିବାଦ ଏବେ ଚାଲିଛି ଆପଣଙ୍କ ସ୍ୱରକୁ ନେଇକି, ଆପଣଙ୍କ କଣ୍ଠକୁ ନେଇକି, ସେ ବିବାଦର ସମାଧାନ ଖୁବ୍ ଶୀଘ୍ର ହଉ ଏବଂ ଆପଣ ଏମିତି ସୁନ୍ଦର ଗୀତ ଗାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆମ ସହିତ ପମି ମିଶ୍ର ଥିଲେ, କଣ୍ଠଶିଳ୍ପୀ, ତାଙ୍କ ସହିତ ଏ ସ୍ୱତନ୍ତ୍ର ଆଲୋଚନା କରୁଥିଲେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।